ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଦଳ ଭିତରେ ଶୃଙ୍ଖଳା ରହିବା ଦରକାର। ସମ୍ବଲପୁର ପାଇଁ ବହୁତ କାମ କରିବା ପରେ ବି ଗତ ନିର୍ବାଚନରେ ଆମେ ହାରିଗଲେ। ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଏହାର ପ୍ରଭାବ ଅନ୍ୟ ଅଞ୍ଚଳ ଉପରେ ପଡ଼ିଥାଏ। ତେଣୁ ଏହି ଆସନ ଆମକୁ ଜିତିବାକୁ ହେବ। ଏକଜୁଟ ହୋଇ ଦଳ ପାଇଁ ସମସ୍ତଙ୍କୁ କାମ କରିବାକୁ ହେବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଭଳି କଠୋର ଶବ୍ଦରେ ଦଳୀୟ କର୍ମୀଙ୍କୁ କହିଛନ୍ତି। ସମ୍ବଲପୁର ସହରର ରାଧାନାଥ କମ୍ୟୁନିଟି ସେଣ୍ଟରରେ ପଦଯାତ୍ରା ପାଇଁ ଆୟୋଜିତ ଦଳର ପ୍ରସ୍ତୁତି ବୈଠକରେ ଯୋଗଦେଇ ଏଭଳି ବାର୍ତ୍ତା ଦେଇଛନ୍ତି ପର୍ଯ୍ୟବେକ୍ଷକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ନବନିଯୁକ୍ତ ଜିଲ୍ଲା ସଭାପତି ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଣବ ପ୍ରକାଶ ଦାସ କହିଥିଲେ, ଦଳରେ କାହାରି ଟିକଟ ଫାଇନାଲ ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ଟିକଟ ଚୂଡ଼ାନ୍ତ। ତେଣୁ ସମସ୍ତେ ଟିକଟ ଆଶାରେ ନ ରହି ଦଳର ଶୃଙ୍ଖଳିତ କର୍ମୀ ଭାବରେ କାମ କରି ପୁଣି ଦଳକୁ ଜିଲ୍ଲାରେ ସବୁ ଆସନରେ ବିଜୟୀ କରିବାକୁ ପଡ଼ିବ। ରୋହିତ ପୂଜାରୀ ସମ୍ବଲପୁର ବିଜେଡି ସଭାପତି ହେବା ପରେ ଏହା ତାଙ୍କର ପ୍ରଥମ କର୍ମୀ ସମ୍ମିଳନୀ। ବୈଠକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ସିଂ ଏବଂ ଯୁବ ନେତା ବିଶାଲ ଦାସଙ୍କ ସହ ବହୁ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଜିଲ୍ଲା ସଭାପତି କଲା ପରେ ଏଇଟା ମୋର ପ୍ରଥମ ବୈଠକ ଥିଲା। ଆଉ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେମି ଆମ ସାଙ୍ଗଠନିକ ସମ୍ପାଦକ ବବି ଭାଇକେ। ସେ ନିଜେ ଆସିକି ଆମ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଲେ, ଉତ୍ସାହିତ କଲେ ଏବଂ ଏହାଦ୍ୱାରା ମୁଇଁ ଭାବୁଛେ ଆମର ଯେନ୍ ଆଗାମୀ ଯେନ୍ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଇଟା ନିର୍ଦ୍ଧାରିତ ହେଉଛେ ତାଙ୍କର ନେତୃତ୍ୱରେ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଦଳ ଆହୁରି, ଦଳ ତ ମଜବୁତ ଅଛି, ଆହୁରି ମଜବୁତ ହେବା।
ପ୍ରତ୍ୟେକ ନିର୍ବାଚନରେ ତିନିଟା ଆମର ଟ୍ରେନିଂ ପ୍ରୋଗ୍ରାମ ହେବା ଏବଂ ପଦଯାତ୍ରା ବିଭିନ୍ନ ଜାଗାରେ ହେବା। ସେଥିଲାଗି ପ୍ରସ୍ତୁତି ବୈଠକ ଆଜି ହେଉଛି। ତାର ଉପରେ ଆମେ ତାର ପରେ ଆମର ନେତୃମଣ୍ଡଳୀ ସାଙ୍ଗେ ଆଲୋଚନା କରିକି ଡେଟ୍ ଗୁଡ଼ାକ ଫିକ୍ସ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେତେ ବି ମେସେଜ ଅଛି, ଆମ ସବୁ କାର୍ଯ୍ୟକର୍ତ୍ତା ହିସାବରେ ଆମେ ସବୁ ତାକୁ ସ୍ପ୍ରେଡ୍ କରିବାକୁ ଆସିଛୁ। ଆମର ସମ୍ବଲପୁର ଜିଲ୍ଲାରେ ଆମର ସବୁ ନେତାମାନେ, ଆମ ସବୁ କର୍ମୀମାନେ ଆଜି ଏକତ୍ରିତ ହେଇଛୁ ଗୋଟେ ଷ୍ଟ୍ରଙ୍ଗ ମେସେଜ, ଗୋଟେ ୟୁନାଇଟେଡ୍ ମେସେଜ ଦେବା ପାଇଁ।